Hello everyone, welcome to my channel Sandeep Online Classes. ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ଓଏଭିର ଏକ୍ଜାମ୍ ଦେଇଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ କ୍ଲାସ୍ 6ରେ ଏଣ୍ଟ୍ରି କରିବା ପାଇଁ, ତାଙ୍କର ରିଜଲ୍ଟ ଆଜି ବାହାରି ସାରିଛି, ପବ୍ଲିଶ ହେଇସାରିଛି। ଯଦି ଆପଣ ରିଜଲ୍ଟଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ନିଜ ମୋବାଇଲରେ କିମ୍ବା ଯଦି ଲ୍ୟାପଟପ୍ ଅଛି, ସେଠାରେ ଆପଣ ଗୁଗୁଲର ଯେଉଁ ହୋମ୍ ପେଜ୍ଟି ଅଛି ତାକୁ ଅନ୍ କରନ୍ତୁ। ଦେଖନ୍ତୁ, ଏଠାରେ ଡିସପ୍ଲେ ହେଉଥିବ ଆପଣଙ୍କର ଗୁଗୁଲ ପେଜ୍ଟି। ଏଠାରେ ଆପଣ BSE Odisha type କରିବେ। ମୁଁ ଆଗରୁ ଟାଇପ୍ କରିଥିଲି, ତେଣୁକରି BSE Odisha ଆସିଗଲା। ଦେଖନ୍ତୁ, ଏହା ହେଉଛି BSE ଓଡ଼ିଶାର ମେନ୍ ପେଜ୍। ଏଠାରେ ଆପଣ କ୍ଲିକ୍ କରିବେ bseodisha.ac.inରେ। ତଳକୁ ସ୍କ୍ରଲ୍ କରିବେ, ଏଠାରେ ଲେଟେଷ୍ଟ ଅପଡେଟ୍ ଦିଆଯାଇଛି। ଲେଟେଷ୍ଟ ଅପଡେଟ୍କୁ କ୍ଲିକ୍ କରିସାରିଲା ପରେ ସେଠାରେ ଆପଣ ଅନେକ ଗୁଡ଼ିଏ ଅପଡେଟ୍ ଦେଖିବାକୁ ପାଇପାରିବେ। ଏବଂ ଆଜିର ଅପଡେଟ୍ଟି ଦେଖନ୍ତୁ, ଏଇଟା ଯେ 4 ଏପ୍ରିଲ 2022ର ଅପଡେଟ୍ ଯେ result of Odisha Adarsha Vidyalaya OAV entrance test 2022। ଏଇ ଲିଙ୍କରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅନ୍ୟ ପେଜ୍କୁ ନେଇଯିବ ଏବଂ ଏଠାରେ ଆପଣ କ'ଣ କରିବେ, ସେଇ ରୋଲ୍ ନମ୍ବରଟି ଦେବେ, ଆପଣଙ୍କର କ୍ୟାଣ୍ଡିଡେଟ୍ର ଯେଉଁ ରୋଲ୍ ନମ୍ବରଟି ରହିଛି। ମୁଁ ଏଠାରେ ଗୋଟେ ରୋଲ୍ ନମ୍ବର ଦେଉଛି, ଦେଖନ୍ତୁ, 226049096। ଦେଖନ୍ତୁ, ମୁଁ ଏଠାରେ ଗୋଟେ ରୋଲ୍ ନମ୍ବର ଦେଇଦେଲି ଏବଂ ତା ସହିତ ଏଠାରେ ତାର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣଙ୍କୁ କହିବ। ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମଧ୍ୟ ପୁଟ୍ କରିବାକୁ ପଡ଼ିବ। ଏଠାରେ ପୁଟ୍ କରିସାରିଲା ପରେ ଆପଣ କ'ଣ କରିବେ, ଏଠାରେ ଫାଇଣ୍ଡ ରିଜଲ୍ଟ ଯେଉଁ ଅଛି ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କର ରୋଲ୍ ନମ୍ବରଟି ଠିକ୍ ଥିବ, ତାହେଲେ ନିଶ୍ଚିତ ରୂପେ ଏଠାରେ ଆପଣଙ୍କ ରିଜଲ୍ଟ ଆସିବ, ନହେଲେ ଏଠାରେ ରିଜଲ୍ଟ ଆସିବ ନାହିଁ। ଦେଖନ୍ତୁ, ରୋଲ୍ ନମ୍ବରଟି ମିଷ୍ଟେକ୍ ଥିଲା, ତେଣୁକରି ଆସିନଥିଲା। ବର୍ତ୍ତମାନ ମୁଁ କରେକ୍ଟଲି ଏଇ ରୋଲ୍ ନମ୍ବରଟିକୁ ଦେଇଦେଉଛି। ଆପଣ ଦେଖିସାରିଲା ପରେ ଏଇ ପ୍ରୋସେସ୍ରେ ଆପଣ କରିବେ, ନିଶ୍ଚିତ ରୂପେ ରିଜଲ୍ଟଟି ଆପଣ ଦେଖିବାକୁ ପାଇପାରିବେ। ନାଉ ଫାଇଣ୍ଡ ରିଜଲ୍ଟକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଗୋଟେ କ୍ୟାଣ୍ଡିଡେଟ୍ର ରିଜଲ୍ଟ ଆସିଯାଇଛି। ଟୋଟାଲ ମାର୍କ ରହିଛି ଦେଖନ୍ତୁ 52 ଏବଂ ସେ ସିକ୍ୟୁର କରିଥିବା ମାର୍କଟି ରହିଛି 30। ଏହିପରି ଭାବରେ ଆପଣ ନିଜର ରିଜଲ୍ଟଟିକୁ ଚେକ୍ କରିପାରିବେ। ଏଇ କ୍ୟାଣ୍ଡିଡେଟ୍ଟି କ୍ଲାସ୍ 6ରେ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିଥିଲେ। ନିଶ୍ଚିତ ରୂପେ ଆଶା କରୁଛି ଆପଣଙ୍କ ରିଜଲ୍ଟ ଭଲ ହେଉ ଏବଂ ଆପଣ ସିଲେକ୍ଟ ହେଇଯାଆନ୍ତୁ। Best of luck, thank you.